ମୋବାଇଲ ଖେଳର ମାୟା ଜାଲରେ ଆଜିକା ପିଲା ଭୁଲି ଗଲେଣି ପାରମ୍ପରିକ ଖେଳ। ଯାନ୍ତ୍ରିକ ଖେଳର ଘୋ ଘୋ ଶବ୍ଦରେ ଅତୀତର ପିଲା ଖେଳ ଆଜି ବିଲୁପ୍ତ ପ୍ରାୟ। ଯେଉଁ ପାରମ୍ପରିକ ଖେଳ ଦ୍ୱାରା ପିଲାମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ସାଧିତ ହେଉଥିଲା, ବର୍ତ୍ତମାନ ପିଲାଙ୍କ ପାଇଁ ଏବେ ତାହା ମୂଲ୍ୟହୀନ। ଆଜିର ଇଣ୍ଟରନେଟ୍, ଅନଲାଇନ୍ ଭିଡ଼ିଓ ଗେମ୍ର ଇନ୍ଦ୍ରଜାଲ ଧୀରେ ଧୀରେ ଜନମାନସରୁ ଅପସରି ନେଉଛି ସେ ବାଲ୍ୟ କ୍ରୀଡ଼ାଟିର ଅନୁପମ ଛବି। ଯୁଗର ପରିବର୍ତ୍ତନ ସହିତ ଖେଳିବା ପାଇଁ ପିଲାଙ୍କୁ ବାହାରକୁ ଛାଡ଼ିବା ସକାଶେ ଅଭିଭାବକମାନେ ଅମଙ୍ଗ ହେବା ଏବଂ ପିଲାମାନଙ୍କୁ ଖେଳକୁଦ ଅପେକ୍ଷା ପାଠପଢ଼ା ଉପରେ ଅଧିକ ବୋଝ ଲଦିଦେବା ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଫଳରେ ଉତ୍ତମ ନାଗରିକଟିଏ ହେବାର ସମ୍ଭାବନା ତ ରହୁଛି, କିନ୍ତୁ ଉତ୍ତମ ଖେଳାଳିର ଅଭାବ ଦେଖାଦେବାରେ ଲାଗିଛି। ଆଗକୁ ଖରା ଛୁଟି ଆସୁଛି, ଆଉ ଏ ଖରା ଛୁଟିକୁ ସବୁ ପିଲା ଅନେଇକି ବସିଥାନ୍ତି। ବର୍ଷକ ଯାକର ପାଠର ବ୍ୟସ୍ତତା ପରେ କିଛି ଦିନ ମଉକରେ କଟାଇବାର ଅଭିଳାଷ ପୋଷଣ କରିଥାନ୍ତି। କେହି କେହି ଆଈ ଘରକୁ ଯିବା ପାଇଁ ଉତ୍ସନ୍ନ ହୋଇଥାନ୍ତି ତ ଆଉ କେହି କେହି ଖେଳ କସରତରେ ସମୟ କଟାଇବାର ଅଭିଳାଷ କରିଥାନ୍ତି। ହେଲେ ଆଜି ସେଇ ହସଖୁସି ଖେଳକୁଦ ଆଉ ଦେଖିବାକୁ ମିଳୁନାହିଁ। ଖରାତରା ନ ମାନି କବାଡ଼ି, ଫୁଟବଲ, ଭଲିବଲ, ବାସ୍କେଟବଲ କିମ୍ବା କ୍ରିକେଟର ନିଶାରେ ଧୂଳିରେ ଗଡ଼ୁଥିବା ବି ଦେଖିବାକୁ ମିଳୁନାହିଁ। ସେହିଭଳି ବର୍ଷା ଦିନେ ବହିଯାଉଥିବା ପାଣିକୁ ବନ୍ଧେଇ ଅମୃତଭଣ୍ଡା ନଳୀରେ ଆଜି କେହି ଛାଡ଼ୁନାହାନ୍ତି କି କେହି କାଗଜ ଡଙ୍ଗା ବି ଭସାଉନାହାନ୍ତି। ବଦଳି ଗଲାଣି ବର୍ତ୍ତମାନର ପିଲାଙ୍କ ଖେଳ। ଲୁଚକାଳି, ବୋହୂଚୋରି, ଗିଲିଦାଣ୍ଡି ବା କେଳି ଖେଳ, ନଟୁ, ଡାଳ ମାକୁଡ଼ି, ବାଟି, ରୁମାଲ ଚୋରି, ଡିଆସିଲ କାର୍ଡ ଭଳି ପାରମ୍ପରିକ ଖେଳ ଆଜି ହଜିଗଲାଣି। ପୂର୍ବେ ଗାଁ ଦାଣ୍ଡରେ ପିଲାଟିଏ ଧୂଳି ଧୂସରିତ ହୋଇ ଅନ୍ୟ ପିଲାଙ୍କ ସହ ଖେଳିଲେ ତାର ସ୍ମରଣ ଶକ୍ତି ବଢ଼ିବା ସହ ପିଲାଟିର ସୃଜନଶୀଳତା ବଢ଼େ ବୋଲି ବୁଢ଼ାବୁଢ଼ୀମାନେ କହୁଥିଲେ। ହେଲେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିପ୍ଳବରେ ଅଭିମନ୍ତ୍ରିତ ଆଜିର ଅଭିଭାବକ ଓ ପିଲାଙ୍କ ମଧ୍ୟରେ ଆଉ ପାରମ୍ପରିକ ଖେଳର ମଧୁରତା ହିଁ ନାହିଁ। କେତେକ ପାରମ୍ପରିକ ଖେଳକୁ ଟିକେ ମନେ ପକାଇବା। ବାଟି ଖେଳ। ଏ ଖେଳରେ ପିଲାମାନେ କାଚ ବା ହାଡ଼ବାଟିକୁ ଦୁଇ ଆଙ୍ଗୁଠି ଧରି ବସିକି ଅବା ଛିଡ଼ା ହେଇକି ଫୋପାଡ଼ନ୍ତି। ବାଟିଟି ଗଡ଼ି ଗଡ଼ି ଯାଇ ନିର୍ଦ୍ଧାରିତ ଖାତରେ ପଶିବ, ଏଥିପାଇଁ ପଏଣ୍ଟ ମିଳିବ। ପୁଣି ଭୂମିରେ ଗୋଲ କାଟି ସେତିକି ପଇସା ଅବା ବାଟି ରଖି ଅନ୍ୟ ବାଟି ସାହାଯ୍ୟରେ ବାଡ଼େଇ ବାହାର କରିବାକୁ ପଡ଼େ। ଲୁଚକାଳି ଖେଳ। ଏ ଖେଳରେ ଯେତେ ଜଣ ଚାହିଁବେ ସେତେ ଜଣ ଖେଳିପାରିବେ। ଯିଏ ଚୋର ହେବ ସିଏ ଅନ୍ୟମାନଙ୍କୁ ଖୋଜିବ। ଖୋଜି ଖୋଜି ଯଦି ସମସ୍ତଙ୍କୁ ପାଇଲା, ତେବେ ପ୍ରଥମେ ଯାହାକୁ ପାଇଥିବ ସେ ପୁଣି ଖୋଜିବା ଆରମ୍ଭ କରିବ। ବାଡ଼ିଡିଆଁ ଖେଳ। ଏ ଖେଳ ଦୁଇ ମୁଣ୍ଡରେ ଦୁଇଟି ହଣ୍ଡା କଟା ହେବ। ସବୁ ପିଲାଙ୍କ ହାତରେ ଥିବ ଗୋଟାଏ ଲେଖାଏଁ ବାଡ଼ି। ଜଣକ ପରେ ଜଣେ ଧାଇଁକି ବାଡ଼ିକି ଡେଇଁବେ। ଯେ ଯେତେ ଦୂରକୁ ଡେଇଁବେ, ସେ ସେପଟେ ଜଣକୁ ପାଖି ଯାଉଥିବେ। କେଳି ଖେଳ ବା ଗିଲିଦଣ୍ଡି ଖେଳ। ଏ ଖେଳ ଦୁଇଟି କାଠିରେ ହୋଇଥାଏ। ଗୋଟେ ଛୋଟ କାଠିକୁ କେଲି କୁହାଯାଏ ଓ ଅନ୍ୟଟି ହାତେ ଲମ୍ବାର କାଠି। ଏକ ଗାତ ଉପରେ ଏକ ଛୋଟ କାଠି କେଲିକୁ ରଖି ବଡ଼ କାଠିରେ ଦୂରକୁ ଛଡ଼ାଯାଏ। ଖେଳଟି ଯେତିକି ମଜାଦାର, ସେତିକି ବିପଦ ମଧ୍ୟ। କିନ୍ତୁ ଦୁଃଖର ବିଷୟ, ଏବେ ଏସବୁ ଖେଳ ସମ୍ପୂର୍ଣ୍ଣ ଲିପ୍ତ ହୋଇଗଲାଣି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।